ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଗଛରୁ ଉଦ୍ଧାର ହେଲା 12 ଫୁଟର ଅହିରାଜ ସାପ। ମାଲକାନଗିରି ଏମ୍ପିଭି 23 ସ୍ଥିତ ଏକ ଢାବା ନିକଟରେ ଏକ ଗଛ ଉପରକୁ ସାପଟି ଚଢ଼ି ଯାଇଥିବା ବେଳେ ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ନାକେଦମ ହୋଇଥିଲେ। ସୂଚନା ଅନୁସାରେ ସାପଟି 326 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ସେହି ବାଟ ଦେଇ ଏକ କାର୍ ଯାଉଥିଲା। କାର୍ ଶବ୍ଦ ଶୁଣି ସାପଟି ଏକ ଗଛ ଉପରକୁ ଚଢ଼ି ଯାଇଥିଲା। ତେବେ ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଗଛ ଉପରକୁ ପାଣି ମାଡ଼ କରିଥିଲେ। ତଥାପି ସାପଟି ଗଛରୁ ଓହ୍ଲାଇ ନଥିଲା। ଶେଷରେ ଗଛଟିକୁ କାଟି ସାପକୁ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। 12 ଫୁଟ ଲମ୍ବର ଐରାଜ ସାପକୁ ଦେଖିବା ପାଇଁ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଏପରିକି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପୋଲିସର ସହାୟତା ନେବାକୁ ପଡ଼ିଥିଲା। ସାପଟିକୁ ଉଦ୍ଧାର କରି ପ୍ରଥମେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ଏମ୍ଭି 126 ଜଙ୍ଗଲରେ ଛାଡ଼ି ଦିଆଯାଇଛି।